ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ପୁରାଣେ ବର୍ଣ୍ଣିତ ଅଛି ପ୍ରାଚୀନ ଦିନା,
ଅଡଶପୁର ଅଞ୍ଚଳ ନନା ଏଇ ଗାଁ,
ମହତ ଲୋକକୁ ପୁଣି ଭେଟି ବାଟି ଚାଲ।
ପାପୁଲି କୁଣ୍ଡେଇ ହେଲାଣି ଧାନ ମିଳିବଟି ଭଲ।
ଭଲ ଇରେ ହେ ନନା, ଏ ଦାନ କଥା କହୁଛ, ଆଡେ ଗୋଟେ ଘର ଛାଡିକିରି ଆଇଲ।
ଓ କୋଉ ଘର?
ହେଇତି ଉପରେ ଘର ହେଇଛି, ଆଉ ଘର ନୁହଁ?
ଏଇଟା କଣ ଘର? ଇରେ, ସିଏ ଏଠି କାହିଁ ଘର କରିବ?
ଇରେ, ଏତେ ଉଞ୍ଚାରେ କରିଛି ବୋଲି ଭାବୁଛ କି?
ହଁ,
ପ୍ରାଚୀ ନଦୀ ନଈ ବଢି ଫଡି ହବ, ସେଇଥିପାଇଁ ଉଞ୍ଚାରେ କରିଛି। ଗୋଟେ କାମ କର, ଏଉଠୁ ଡାକରା ମାର, ସେ ଧାନ ଫୋପାଡ଼ି ଦବ, ଆମେ ତଳୁ ଗୋଟେଇ ଆଣିବା।
ହଁ, ତମେ ମାରୁନା ଡାକ,
ଓ ଭାଇ, ଓ ଭାଇ, ସେପଟରେ କିଏ ଅଛ?
ନୂଆ ବୋଉ ଓହ୍ଲେଇବ ନା ତମ ପାଇଁ ତା ଉପରୁ ପାହାଚ।
ଆଉ ଏଇ ପାହାଚ ବା ହେଇଛି, ସେ ଘର ନୁହଁ?
ହେ ହେ, ପାଣି ଟାଙ୍କିଟା ତାକୁ ଘର ବୋଲି ଭାବିଲଣି?
ହେ
ଯଦି ଘର ହେଇଥାନ୍ତା ସେ ଲୋକର ଦିନ ଭଲରେ ବିତିଥାନ୍ତା।
କାହିଁ କହିଲ?
କାଇଁ
ସକାଳ ସକାଳୁ ବେଳ ଓଡିଆ ଯାକେ ଖାଲି ଚାଲୁଥିବ, ଓହ୍ଲଉଥିବ, ଦିନ ସରିଯିବ। ହଉ ଚାଲ, ଆଗକୁ ଯିବା, ଆଗକୁ ଯିବା।
ଏ ନନା, ଚାଲ ଚାଲ, ଆଗକୁ ଚାଲ। ମା ମାନେ ଛିଡା ହେଇଛନ୍ତି।
ମା ମାନେ ଛିଡା ହେଇଛନ୍ତି, ଭାଇ ମାନେ ବି ଏପଟେ ଛିଡା ହେଇଛନ୍ତି।
ଏ ନନା, ଦେଖ ଦେଖ, ଶ୍ରୀ ଜୟଦେବ ସାଧନା ପୀଠ।
ଆହା, ହଁ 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 ହଁ,
ଏଇଠି ଜୟଦେବ ସାଧନ କରୁଥିଲେ ରେ ନନା।
ବଟ ଗୋସାଇଁ ବିଜେ ସ୍ଥଳୀ କଟକ।
ହଁ, ଅଡଶପୁର କଟକ।
ଆଚ୍ଛା ଆଚ୍ଛା, ମୁଣ୍ଡିଆଟା ଏଇଠୁ ମାରବା, ମୁଣ୍ଡିଆଟା ମାରବା।
କେଡ଼େ ସୌଭାଗ୍ୟ ସେ ଜାଗାକୁ ଆସିଲେ। ହଁ
ହଁ ହଁ ହଁ
ମହାପ୍ରଭୁ, ହେ ଜୟଦେବ ଗୋସାଇଁ, ଜଗତର କଲ୍ୟାଣ କର ପ୍ରଭୁ।
ହଁ ହଁ ହଁ, କଲ୍ୟାଣ କର, ମଙ୍ଗଳ କର ପ୍ରଭୁ,
ଆହା, ମାଳା ଆସିଗଲା। ମହାପ୍ରଭୁ ମହାପ୍ରଭୁ
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ହଁ ହଁ
ନନା, ମା ମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଦାନ ଧରିବା।
ହଁ, ଦାନ ଆଇଛି।
ଦାନ ଦେଖି ବେଶୀ ଖୁସି ହୁଅ ନା, ଦାନ ପଛରେ ନବା, ଆଗେ ଭାଇମାନଙ୍କ ମା ମାନଙ୍କ ସାଙ୍ଗରେ କଥା ହେଇଯିବା।
ହଁ, ନାଇଁ ମ, ହଁ, କଥା ହବା, ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ନାଇଁ ନାଇଁ, ମା ମାନଙ୍କ ପାଖରୁ ଆରମ୍ଭ କରିବା ନା।
ଆଉ ହଁ ହଁ,
ଆଉ ମା ନାଁ କଣ?
ଭାରତୀ ମହାନ୍ତି।
ଢଗ ଢମାଳି ଜାଣିଛ?
ଢଗ ଜାଣିନି, ବାହୁନା ଜାଣିଛି।
ବାହୁନା ଜାଣିଛ?
ବାହୁନା, ଆଉ ବାହୁନିଲ, ବାହୁନିଲ।
ତାହେଲେ ବାହୁନିକି ଶୁଣେଇଲ।
ଭାଗ୍ୟ ବଳେ ଭାଗ୍ୟ ରଥି ଜନମଲ, ଏ ମୋ ମା ମାନେ, ଏ ଅଭାଗ୍ୟ ବେଳାରେ ଆମ ଜନମଲ।
ହଁ,
ଏ ମୋ ମା ମାନେ, ଛୁଞ୍ଚିକି କେ ଦେଲା ନୂଆ ଜନମଲ।
ମାନେ
ଏ ମୋ ମା ମାନେ, ଏ ଆମକୁ କେ ଦେଲା ଝିଅ ଜନମଲ।
ବାহ,
ଏ ମୋ ମା ମାନେ, ଏ ଚୁଞ୍ଚିର ଜୀବନ ସୂତାରେ ଗଲାଲୋ।
ମୋ ମା ମାନେ।
ଏ ମୋ ମା ମାନେ, ଏ ଆମ ଝିଅ ଜନ୍ମ ବୃଥାରେ ଗଲାଲୋ। ଏ ମୋ ମା ମାନେ, ଏ ଗଡ଼ିଆ ମଝିରେ ସୁନୁ ସୁନିଆଲୋ। ଏ ମୋ ମା ମାନେ, ଏ ମା ଜନ୍ମ ଦେଇଥିଲା କର୍ମ ଲେଖିଥିଲା ହିନି ମାନିଆଲୋ। ଏ ମୋ ମା ମାନେ, ଏ ହିନି ମାନ ଲୁଗା ଚିରିଲା ଯିବଲ। ଏ ମୋ ମା ମାନେ, ଏ ହିନି ମାନ କଥା ମୁଁ ମଲେ ଯିବଲ। ଏ ମୋ ମା ମାନେ।
ବଢିଆ
ଆଚ୍ଛା, ତାଳି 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 ତାଳି, ସମସ୍ତେ ତାଳି ତାଳି ତାଳି।
ବଢିଆ ବଢିଆ ବଢିଆ।
ଦେଖ ନନା, ଏ ଯୁଗରେ ବି ମା ମାନେ ଅଛନ୍ତି, ପୁରୁଣା ବାହୁନାକୁ ମନେ ପକଉଛନ୍ତି, ବାହା ହେଇକିରି ଆସିଥିଲା ବେଳେ ଯାହା।
ଆହା, ଆଉ ସବୁଠୁ ବଡ କଥା, ଯେତେବେଳେ ଗାଁ ଗହଳିରେ ମା ମାନେ ବାହୁଣିଲା ବେଳେ ଆଉ କିଛି ମା ମାନଙ୍କ ଆଖି ଲୁହ ଛଳ ଛଳ ହେଇଯାଏ।
ହଁ ହଁ ହଁ,
ବୋଧେ କଥା ଏଇଆ, ସମସ୍ତେ ନିଜ ନିଜ ବାହା ଦିନକୁ ମନେ ପକାନ୍ତି, ବାପ ଘରକୁ ମନେ ପକାନ୍ତି।
ହୁଁ ହୁଁ ହୁଁ।
ହଁ,
ଆଉ ସବୁ ବାହୁନାରେ ନନା ଦେଖିଥିବେ, ଝିଅମାନଙ୍କ ଜୀବନକୁ ଭାରି ନ୍ୟୁନ ବୋଲି ଲେଖା ହେଇଥିବ।
ନିଜେ ନିଜକୁ ନିନ୍ଦା କରୁଥିବେ କପାଳକୁ, କାହିଁକି ବାପା ବୋଉଙ୍କୁ ଛାଡିକି ଗଲି।
ହଁ ହଁ, କପାଳକୁ ନିନ୍ଦା କରୁଥିବେ, ଯାଉଛନ୍ତି ବୋଲି, ସେତିକି ହଉଛି କଥା।
ବଢିଆ ବଢିଆ। ସେ ମାଙ୍କୁ ଟିକେ ଦେଲେ।
ହଁ
ମା ନାଁ କଣ?
ମିତାଲି ଦାସ।
ହଁ, ଘରେ କିଏ କିଏ ସବୁ ଅଛନ୍ତି?
ମୋ ଦି ପୁଅ, ମୋ ସ୍ୱାମୀ, ଶାଶୁ ମରିଯାଇଛନ୍ତି, ଶ୍ୱଶୁର ଆଉ ଯା ନଣନ୍ଦ ସମସ୍ତେ ଅଛନ୍ତି।
ହଁ, ଶାଶୁ ମହିଳା ରକ୍ଷା ହେଇଛି ନା?
ନାଇଁ ନାଇଁ, ମୋ ଶାଶୁ ବହୁତ ଭଲ ଆଜ୍ଞା।
ଭଲ ଥିଲେ, ଝଗଡ଼ା ମଗଡ଼ା ଜମା ହେଇନି?
ଆଚ୍ଛା, ଆପଣ କଣ କରନ୍ତି ମା?
କିଛି ନାହିଁ। ମୁଁ ହେଉଛି ଜଣେ ସୋସିଆଲ ୱାର୍କର, ଆଡ଼େ ବି ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି,
ପ୍ରେସିଡେଣ୍ଟ ଅଛନ୍ତି।
ଆରେ ବାବା, ଏ ଯୋଉ ସୋସିଆଲ ୱାର୍କର କହୁଛ, ମାନେ ସମାଜସେବୀ,
ହଁ,
ସମାଜସେବୀ।
କଣ କଣ ସବୁ ସେବା କରନ୍ତି ସମାଜର?
ମୁଁ ବେଶୀ ସ୍ତ୍ରୀ ଲୋକଙ୍କ ଉପରେ ବହୁତ କାମ କରେ ଆଉ ସେମାନଙ୍କର ଯାହା ଅସୁବିଧା ସୁବିଧା ତାର ଭାଗିଦାର।
ସୁଖ ଦୁଃଖରେ ଭଲ ମନ୍ଦରେ ଠିଆ। ଆଚ୍ଛା, ଗ୍ରୁପ ଫ୍ରୁପ
SHG 150ଟା ଗ୍ରୁପ ମୁଁ ଅଡ଼ଶପୁରରେ କରିଛି,
ସବୁ ସେ
150 ଗ୍ରୁପ।
150 ଗ୍ରୁପ।
ଗ୍ରୁପରେ ସବୁ କଣ କଣ ହୁଏ?
ହଁ, ଆମର ଏଠି ହେଉଛି ମାଛ ଚାଷ କରାହେଉଛି। ଏଠି ଆମର ପୁରା କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକରୁ ଆମର ଯେଉଁ ଅଙ୍ଗନବାଡ଼ି ମାନଙ୍କର ଛତୁଆ ଯେଉଁ ଦିଆହେଉଛି, ଆଉ ନିଜେ ନିଜେ ସବୁ ବଡ଼ି ପାମ୍ପଡ଼ ଆମେ ଟ୍ରେନିଂ ଦେଇଛୁ। ଆମର ଏଠି ଗୋଟେ ନାବାର୍ଡ଼ ତରଫରୁ ବି ସିଲେଇ ଟ୍ରେନିଂ କରେଇଛୁ ଏଠି।
ଯାହା ହଉ, କିଛି ବଜାରରୁ କିଣା ହଉନଥିବ ତମର।
ନାଇଁ, ମାର୍କେଟରୁ ପୁରା ଘରେ ଘରେ ଲୋକ ଆମ SHG ମା ମାନେ ସେମାନେ ନିଜେ ନିଜେ କରୁଛନ୍ତି। ଅନ୍ୟର ଗାଁ ଗହଳିର ଯେଉଁ ସ୍ତ୍ରୀ ଲୋକମାନେ ବାହାରକୁ ଯାଉନଥିଲେ, ତାଙ୍କ ପାଖରେ କାମ ଦେଉଛନ୍ତି, ସେମାନେ ଏଷ୍ଟାବ୍ଲିଶ ହେଇଯାଉଛନ୍ତି।
ଆଚ୍ଛା, ସେ ମା ମାନେ ଏବେ ତାହେଲେ ଭଲ ଦି ପଇସା ରୋଜଗାର କଲେଣି।
ଆଜ୍ଞା, ଏଇଠି ବି ଅଛନ୍ତି ମୋ ପାଖରେ କେତେ ଜଣ, ଏଇଠୁ ଶିଖିକି ବି ସେମାନେ ରୋଜଗାର କରୁଛନ୍ତି।
ବଢିଆ।
ଆଜ୍ଞା,
ଆଚ୍ଛା, ଆପଣଙ୍କ ରୋଜଗାର କେମିତି হয়?
ବଢିଆ ବଢିଆ। ରୋଜଗାର ସେଇଥିରୁ
ମୋ ରୋଜଗାର ଭଗବାନ ଅଛନ୍ତି। ନାଇଁ, ସେଇଥିରୁ ନାଇଁ।
ବା ଓ ମାସିକ ସଉଦା କିଛି କିଣା ହଉନଥିବ। ତାପରେ ଦେଇଗଲା, ସକାଳ ଟିଫିନ ଗଲା, ଦେଇ ଦେଇକି ଗଲା, ବଡ଼ି ପାମ୍ପଡ଼ ଇତ୍ୟାଦି ଇତ୍ୟାଦି, ତେଲ ରସୁଣ ପିଆଜ।
ଯିଏ ଛତୁଆ ବାଲା ସେ ଛତୁଆ ଦେଲା, ଯିଏ ମାଛ ଚାଷୀ ସେ ବୁଧବାର ଶୁକ୍ରବାର ମାଛ ଦେଲା। କହୁଥିବେ ମ୍ୟାଡାମ 100 ଗ୍ରୁପର ହେଡ୍, ହାତରେ ନ ରଖିଲେ ହବନି,
ହଁ ହଁ, ଯାହା ହଉ, ବଢିଆ ଭାଗ୍ୟ ବଢିଆ।
ନାଇଁ, ଆମର ମୋ ପୁଅ ଚାକିରି କରୁଛି, ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି, ଆଉ କିନ୍ତୁ ସେ ବାବଦରେ ନାହିଁ। ମୁଁ ସୋସିଆଲ ୱାର୍କର ମାନେ।
ହେ ଯାହି ଯିଏ ଯାହା ଫଳ ପୁଷ୍ପେ ଦେଲା ତାକୁ ରଖିଲେ ଆଉ।
ମନା କରିବାର ନାହିଁ। ଆଉ ଆସ୍ଥାଉ ଘରୁ କୋଉ ମାଗୁଛନ୍ତି, ସେ ତ ଦଉଛନ୍ତି ନୁହେଁ।
ହଁ କିଏ ହଁ ବାସ୍।
ବଢିଆ ମହତ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ନାରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଉଛନ୍ତି।
ହଁ, ସମସ୍ତ ସୁଖ ଦୁଃଖରେ।
ମା ମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସୁଖୀ ରୁହନ୍ତୁ।
ହୁଁ ହଁ,
ଏ ମାଙ୍କୁ ଟିକେ ଦିଅନ୍ତୁ। ମା ନାଁ କଣ?
ବିଦୁଲତା ଜେନା।
ବିଦ୍ୟୁଲତା ଜେନା କ'ଣ ଏବେ କରୁଛନ୍ତି?
ଆଉ ସେଇ ମୁଁ ଘରେ ରୋଷେଇବାସ କରେ।
ରୋଷେଇବାସ। ଆଉ ଘର କରଣା ସବୁ କ'ଣ ଜାଣିଛନ୍ତି?
ରୋଷେଇବାସ ଜାଣିଛି, ଆଉ କିଛି
ବାପ ଘରୁ ଆଇଲା ବେଳେ ଖାଲି ରୋଷେଇବାସ ଶିଖିକିରି ଆଇଛନ୍ତି?
ନାଇଁ। କାନ୍ଦଣା ଟିକେ ଶିଖିଛି, କାନ୍ଦଣା ଟିକେ କହିବି।
କାନ୍ଦଣା ଦେଖିବା ଦି ପଦ କାନ୍ଦଣା କାନ୍ଦଣା।
ହଁ ହଉ ଦେଖିଆ,
ସିନ୍ଧୁକ ଉପରେ ଯୋଡ଼ା ଚାଲୁଣି ଲୋ ମୋ ବୋଉ ଖୁଡ଼ି, ତା ଘରେ ଅଛନ୍ତି ଯୋଡ଼ା ମାଲାଣୀ ଲୋ ମୋ ବୋଉ ଖୁଡ଼ି, ସେ ଯୋଉ ମାଲାଣୀ ବୋଲଇ ବାଣୀ ଲୋ ମୋ ବୋଉ ଖୁଡ଼ି।
ଆଚ୍ଛା, ହଁ, ମୋ ବୋଉ ଖୁଡ଼ି।
ଏତେ ବର୍ଷ ହେଲାଣି ବାହାଘର, ଆଉ କଣ ମନେ ରହିବ?
ପୁଞ୍ଜି ପଇଡ଼ ପୁଞ୍ଜି ପଇଡ଼ ଭାସି ଯାଉଥିଲି ଅଧ ନଈର, ଧରି ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ନାଗିଛି, ଜବାବ ଦଉଛୁ।
ଜବାବ ଦଉଛୁ ମତେ।
ଆହା, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ।
ଆରେ ନନ୍ଦୀ ଭୃଙ୍ଗୀ ଏଡିକି ପାଗଳ, ଚନ୍ଦ୍ର ଚୂଡ଼ା କଣ ଏଡେ ହିନାବ, ଶିବ ଗୋଟା ଗଲା କାଇଁ, ଛାର ଶିଶୁ ଗୋଟା କଲା ହଟ ହଟା, ଜହର ମିଳିଲା ନାହିଁ।
ଆହା, ନାହିଁ।
ଷଣ୍ଢ ପରି ତୁମେ ଭେଣ୍ଡା ଦୁଇ ଭାଇ, ମେଣ୍ଢା ପରି ତୁମେ ଆସିଲ ପଳାଇ, ସୁଗାଳ ଚରଣେ ଦଣ୍ଡିଲା ତୁମ, ଶିବ ଗୋଟା ଗଲା କାଇଁ। ଲା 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 ଲା
ଲା ରେ ଲା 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 ଲା।
ଲା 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 ଲା।
ଆପରେ ହସିବେ।
ବଢିଆ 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 ବଢିଆ, ତାଳି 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 ତାଳି।
ଆ
ମା ଆମର ବଢିଆ ମା।
ରଙ୍କ ରତନ ମୋ ଧନରେ ଆହା ଅଙ୍ଗ ମହୁଳି, ବାଟେ ତୋତେ ଘାଟେ ପାଇଛି ଆହା ମୋ ଗୋଳା ମାଳି, ଜୀବନ ପଣ ମୁଁ କରୁଛି ମାତା ଚରଣ ଛୁଇଁ, ମୁଁ ଚରଣ ଛୁଇଁ, ଜନନୀ ଗୋ ଯିବା ରଜନୀ ଦ୍ୱାର ଜଗିବି ମୁହିଁ। ଦେବତା ହେଉ ଗୋ ମାନବୀ ଯୋଖେ ନରଖି ନର, ହେ ନରଖି ନର, ଗୁମ୍ଫା ଭିତରକୁ କାହାକୁ ଛାଡ଼ି ନଦେବି ମୋର।
ହଁ, ବଢିଆ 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 ବଢିଆ।
ଏ
ଆଚ୍ଛା, ଏଗୁଡ଼ା ସବୁ କେତେବେଳେ ଶିଖିଥିଲେ?
ଏ ଛୁଆବେଳେ ଆମର ସବୁ ସେଠି ଡ୍ରାମା କରୁଥିଲେ।
ଛୁଆବେଳେ ସବୁ ଗଣେଶ ଗୀତି ନାଟ୍ୟ।
ମୁଁ ମୂର୍ଖଟା, ପାଠ ସାଠ ପଢ଼ିନି, ମୂର୍ଖଟା ଟିକେ ଗୁଣି ନେଇଥିଲି।
ଆଚ୍ଛା ଆଚ୍ଛା
ଆଉ
ଆଚ୍ଛା, ବାପ ଘର ଗାଁ କୋଉଠି?
ଗାରେଇ ନାଉଗାଁ ମାଛ ଗାଁ, ଗାରେଇ
ଗାରେଇ ମଠ,
ଗାରେଇ ମଠ,
ଗାରେଇ ମଠ।
ବୁଦ୍ଧନାଥ ଦାସଙ୍କ ମଠ ଯୋଉଠି,
ଆଜ୍ଞା ଆଜ୍ଞା
ବୁଦ୍ଧନାଥ ଦାସ।
ହଁ ହାତ ଗୋଡ଼ ବାଳା ଜଗନ୍ନାଥ।
ଆଜ୍ଞା।
ଆଉ
ହଁ,
ଆର ଆଜ୍ଞା
ବାହା ହେଇକିରି ଆଇଲା ବେଳେ ହଁ ସ୍ୱାମୀ କ'ଣ କରୁଥିଲେ? ଚାକିରି ବାକିରି ଭଲ ମନ୍ଦ?
ସ୍ୱାମୀ ଆମ କାଠ ଗୋଲାରେ କାଠ ଫାଡ଼ନ୍ତି,
ଆଉ କାଠ ଫାଡ଼ନ୍ତି, ସେଇଠୁ ଡିମାଣ୍ଡ ଯୌତୁକ କ'ଣ ଆଣିଲ?
କିଛି ଯୌତୁକ ନାହିଁ ସେତେବେଳେ, ଯୌତୁକ ନାହିଁ, ଖାଲି ମୁଦିଟେ ମୁଦିଟେ ମୁଦିରେ ବାସନ ଖଣ୍ଡେ, ଗୋଡ଼ ଧୁଆ ବାସନ ଖଣ୍ଡେ।
କିଛି ଦେଲେନି। କାଠ କାମ କରୁଛି, କିଏ ଦବ? ହଁ
ଆଉ ଘଣ୍ଟା ସାଇକେଲ ରେଡିଓ କିଛି ନାହିଁ।
ହଁ, ସେତିକି ଆଜି।
ଏ ନାଇଁ, ସେ ଅଭାବ ଲୋକ। ଆଉ
ହଁ
ହଉ, ଏବେ ସବୁ ଠିକ ଠାକ।
ହଁ, ଏବେ ପୁରା ଝୁଅ ଜୋଇଁ ପୁଅ ବୋହୂ ନାତି ନାତୁଣୀ, 6ଟା ନାତି ନାତୁଣୀ।
ପୁରା। ହଁ ବାহ,
ଏବେ ନାତି ନାତୁଣୀଙ୍କ ଆଗରେ ବେଳେ ବେଳେ ଗୀତି ନାଟ୍ୟ ହଉଛି।
ହଁ ହଁ ହଁ,
ହଁ, ବଢିଆ ବଢିଆ।
ଜ୍ୱାଇଁ ମାନେ ଶୁଣିଲେଣି କେବେ ଆମ ଶାଶୁ କେମିତି ଗୀତି ନାଟ୍ୟ କରେ?
ନାଇଁ ଜୋଇଁ ହେଇନାହାନ୍ତି, ବୋହୂ ମାନେ ଦେଖିନାହାନ୍ତି, ଆଜି ଦେଖିବେ।
ବୋହୂ ମାନେ ଦେଖିଲେଣି?
ଆଉ।
ଆଜି ଦେଖିବେ ଏଇ ଭାଇଙ୍କ ସାଙ୍ଗରେ କଥା ହବ। ଭାଇ ନାଁ କ'ଣ?
ବାସୁଦେବ ମହାପାତ୍ର।
ବାସୁଦେବ ମହାପାତ୍ର। ବୟସ କେତେ ହେଲାଣି?
ବୟସ 73।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଚାକିରି କରିଥିଲି ସେକ୍ରେଟାରିଏଟ୍ରେ, ବର୍ତ୍ତମାନ ରିଟାୟାର୍ଡ଼ କରିକି ମୁଁ ଘରେ ଅଛି। ଆଉ ଆଜ୍ଞା, ଘରେ ପୁଅ, ବୋହୂ, ନାତି, ନାତୁଣୀ।
ଚାକିରି କରିଥିଲେ? ଆଉ ଘରେ ସବୁ କିଏ କିଏ ରହନ୍ତି?
ଏ ଯୋଉ ଲେଖା ହେଇଛି ବଟଗୋସାଇଁ ବିଜେସ୍ଥଳୀ ଶ୍ରୀ ଜୟଦେବ ସାଧନା ପୀଠ, ଜୟଦେବଙ୍କ ସହିତ ଏ ଜାଗାରେ କେମିତି ସମ୍ପର୍କ ଥିଲା?
ଆଜ୍ଞା,
ସିଏ ତ କେନ୍ଦୁବିଲର ଲୋକ, ଏଠିକି କାହିଁକି ଆସନ୍ତି, କେମିତି ଆସନ୍ତି?
ହଁ,
ଆପଣଙ୍କର ଆମେ ଯେଉଁଠି ଠିଆ ହେଇଛେ ବର୍ତ୍ତମାନ, ଏଇଟା ଜୟଦେବ ଯେଉଁ ବଟଗୋସାଇଙ୍କ ବିଜେସ୍ଥଳୀ।
ଆଜ୍ଞା,
କେନ୍ଦୁ ବିଲ।
କେନ୍ଦୁବିଲ ହେଉଛି ଏ ପ୍ରାଚୀ ନଦୀର ସେପଟଟା।
ଆଚ୍ଛା
ଆମର କଥିତ ଅଛି ଜୟଦେବ ପ୍ରତିଦିନ ପ୍ରାଚୀରେ ସ୍ନାନ କରିକିରି ଏଠି ମାଧବ ଦର୍ଶନ କରି, ସେ ଥିଲେ ମାଧବ ଉପାସକ
ହଁ,
ଆଚ୍ଛା,
ଶ୍ରୀ ଜୟଦେବ। ହଁ, ସେ ମାଧବ ଦର୍ଶନ କରି ଏଇ ବଟ ଗୋସ୍ୱାମୀ ବିଜୟସ୍ଥଳୀରେ ତାଙ୍କର ସାଧନା ସେ ଗୀତ ଗୋବିନ୍ଦ ଲେଖିଥିଲେ, ବସା ଉଠା
ବସା ଉଠା କରୁଥିଲେ,
ଆହା ହା,
କରୁଥିଲେ, ଗୀତ ଗୋବିନ୍ଦ ଲେଖିଥିଲେ ଏଇ ସାଧନା ପୀଠ। ଆମେ ସେଇଦିନଠୁ ବର୍ତ୍ତମାନ ସୁଦ୍ଧା ସେ ବଟ ଗୋସ୍ୱାମୀ ଅଛନ୍ତି। ଆଉ ବର୍ତ୍ତମାନ ଜୟଦେବ ସାଧନା ପୀଠ ଆମର ଏଠି ବିଭିନ୍ନ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଜୟଦେବଙ୍କର ଜୟନ୍ତୀ ପାଳନ କରାଯାଏ ଏବଂ ସେଇ ଉପଲକ୍ଷେ 5 ଦିନ ଆମର ଏଠି ଯଜ୍ଞ ବିଶେଷାନ୍ତି ମହାଯଜ୍ଞ ହୁଏ।
ଜୟନ୍ତୀ ପାଳନ କରାଯାଏ। ଆଚ୍ଛା, ମନେକର ଯାହା ଜୟନ୍ତୀରେ ଯୋଉ ଖର୍ଚ୍ଚ ବାର୍ଚ୍ଚ ହୁଏ ସେ କେମିତି କ'ଣ ଆସେ?
ଖର୍ଚ୍ଚ ବାର୍ଚ୍ଚ ଯେଉଁଗୁଡ଼ାକ ହୁଏ ସବୁ ଏଇ ଗ୍ରାମବାସୀ ସବୁ ଯିଏ ସବୁ ଚାନ୍ଦା ଦାନ ଆକାରରେ
ଯାହା ଧାର୍ମିକ କ୍ରିୟା ଯେମିତି ହୁଏ ଆଉ ଦାନ ଦକ୍ଷିଣା।
ସେମିତି ଦିଅନ୍ତି। ଆଉ ଅବଶ୍ୟ ହୁଏ 5 ଦିନ ବହୁତ ଲୋକ ଖିଆପିଆ କରନ୍ତି, ପ୍ରାୟ 3-4 ହଜାର ଲୋକ ପୂର୍ଣ୍ଣାହୁତି ଦିନ ଖାଆନ୍ତି ଏବଂ ଟଙ୍କା 2-3 ଲକ୍ଷ ଖର୍ଚ୍ଚ ହୁଏ। ସବୁ ସେଇ ଦାନ ଦକ୍ଷିଣାରେ ଏଇ ଲୋକମାନେ ଗ୍ରାମବାସୀମାନେ ସବୁ ସାହାଯ୍ୟ କରନ୍ତି।
ହେଇଯାଏ। ବାସ୍,
ଆଜ୍ଞା, ମଝିରେ ପ୍ରାଚୀ ନଈ, ସେପଟେ କେନ୍ଦୁବିଲ ଗ୍ରାମ, ଏପଟେ ଅଡଶପୁର।
ଏପଟରେ ବଟ ଗୋସାଇଁ ମଠ
ବିଶ୍ୱାସ କରାଯାଏ ଏଇଠି ପ୍ରାଚୀରେ ଅବଗାହନ କରନ୍ତି ଜୟଦେବ, ଆସି ଏଠି ମାଧବଙ୍କୁ ଦର୍ଶନ କରନ୍ତି, କେଶବ ରୂପୀ ମାଧବଙ୍କୁ।
ଦର୍ଶନ କରନ୍ତି,
ଆଉ ଏଇ ସେଇ ପବିତ୍ର ସ୍ଥାନ ଯୋଉଠି ପାବନ କାବ୍ୟ ଗୀତ ଗୋବିନ୍ଦ ରଚନା ହେଇଛି।
ସାଧନା ପୀଠ। ବା
ଆଉ ଗୋଟେ କଥା ପଚାରିବି ଭାଇନା, ଏଇ ପ୍ରକାର ନିଶ ରଖିବାଟା କେତେ ବର୍ଷ ହେଲା?
ଆଜ୍ଞା, କେବେଠୁ ରଖିଲି ମୋର ଆଉ ମୁଁ କହିପାରିବିନି, ମନେ ନାହିଁ।
ମନ ନାହିଁ। ଆଉ ଏ ନିଶ ଏତେ ପ୍ରକାର ନିଶ ଥିଲା, ଏ ନିଶ ରଖିବାକୁ କିଏ କହିଲା?
ଏ ନିଶ ମୁଁ ଓଡ଼ିଶାରେ ଆଉ କୋଉଠି ଦେଖିନି।
ନନା, ଏ ନିଶ କ'ଣ କଣ ଜାଣିଛ?
କି ନିଶ?
ପ୍ରଜାପତିଆ ନିଶ। ଆଚ୍ଛା, ନା ନୂଆ ବୋଉ କହିଛନ୍ତି।
ଆଚ୍ଛା, ବାହା ହେଲା ବେଳେ ପାଲିଙ୍କିରେ ଯାଇଥିଲେ ନା କାରରେ?
ପାଲିଙ୍ଗରେ
ପାଲିଙ୍କିରେ କେତେ ବାଟ ଗଲ ବସେଇଲେ ସେ?
ମୁଁ ଯାଇଥିଲି ଆମରି ସେଇ ଗାଁରେ, ଆମ ଘରଟା ସେ ମୁଣ୍ଡ ମାନେ ବାଟ 1 କିଲୋମିଟର ହବ।
ଏ ମୁଣ୍ଡରୁ ସେ ମୁଣ୍ଡ। ହଁ ହଁ ହଁ, ଆଗରୁ ଦେଖିଥିଲେ ନା ପ୍ରସ୍ତାବ ପଡ଼ି ବାହାଘର ହେଇଥିଲା?
ନାଇଁ, ଦେଖିଥିଲି, ପ୍ରସ୍ତାବ ପଡ଼ିକି ବାହାଘର ହେଲା।
ଦେଖିଥିଲେ ସେ ଝିଅକୁ ଆଗରୁ?
ଆମ ଗାଁ କଥା ମୁଁ ଦେଖିବିନି।
ହଁ, ରାଜି ରୁଜା।
ରାଜି ରୁଜା ବାହାଘର।
ହଁ, ଆଉ କୁହ ନା।
ଏଇ ବୟସରେ କହିବାକୁ ଭଲ ଲାଗୁନି ଆଉ କଣ?
ହଁ, ଭଲ ଲାଗୁନି ଆଉ କ'ଣ
ହଉ, ପିଲାମାନେ କୂଳରେ ଲାଗିଗଲେଣି ସମସ୍ତେ।
ହଁ, ଗୋଡ଼ ଲାଗିଗଲାଣି, କିଛି ଅସୁବିଧା ନାହିଁ।
ଲାଗିବ। ହଁ ହଁ, ହଉ ଆଜ୍ଞା, ହାତ ଦେଖାନ୍ତୁ।
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା। ହଁ,
ହଁ ମା, ଆଉ ଜଣେ ଆମର ଏଇ ମାକୁ ଦିଟା ଗୁଆ ଦେଲି, ବଢିଆ ଆକ୍ଟିଂ କଲ।
ଗୋଟାଏ ଗୀତି ନାଟ୍ୟ ପାଇଁ, ଗୋଟାଏ ବାହୁନା ପାଇଁ,
ହଁ ହଁ ହଁ, ଯାଉ।
ସେ ମାକୁ ବି ବାହୁନା ପାଇଁ।
ହଁ ହଁ, ଦେଲି ବା ଗୁଆକୁ ସାଇତି ରଖିଥିବେ।
ପ୍ରଥମ ମା ଯାହାଙ୍କ ସହିତ କଥା ହେଇଥିଲ ତାଙ୍କୁ ଦେଇନ।
ଏ ରେ ଦେଖିଲେ, ଏ ମାକୁ ଛାଡ଼ି ଦେଇ ଯାଉଛି। ଯାହା ହଉ, ସମସ୍ତେ ଆପଣମାନେ ଏ ଗୁଆକୁ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବନ୍ଧୁ।
ନନା, ଆସିଗଲା ଦହି ଟିକେ।
ହଁ, ପିଉନା?
ଦହି ଯୋଉଦିନ ପିଇଲି ନନା, ସେଇଦିନ ମୋ ଗଳା ପଡ଼ିଲା।
ମୁଁ କ'ଣ ଆଜିକାଲି ଦହି ପିଉନି କାହିଁ ଜାଣିଛ ନା?
କାଇଁ
ଦହି ପିଇଲେ ଆଉ ଖାଇପାରୁନି, ଭାରି ଦୁଃଖ ଲାଗୁଛି ମୋତେ। ହଉ ନା, ଡେରି ହେଲା, ଚାଲ ଜଲ୍ଦି ଯିବା।
ଦାନ ଦାନ ଦାନ,
ଦାନ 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 ଆଣ। ଆଉ ମା ଗଛରୁ ଅମୃତଭଣ୍ଡା ତୋଳିକିରି ଆଣିଛି ଆଉ।
ଏଇ ଦାନ ବିଷ ଭଳିଆ ଲାଗୁଛି ନନା। ହଁ, ଆସିଗଲା ଦାନ ସବୁ ନନା।
ହଁ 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 ହଁ, ଚାଲ ଚାଲ ଚାଲ।
ଆଉ ଡେରି କରିବାନି, ଝଟ ଯିବା, ଝଟ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ ଆସ ନନା, ଦିଅଁ ଦର୍ଶନ ଟିକେ କରିବା।
ଆ ହା ହା ହଁ, ଏଇ ତ ମହାପ୍ରଭୁ ଆସୁ ଆସୁ ମହାପ୍ରଭୁ।
ଆହା ପ୍ରଭୁ ହେ ଦୟାମୟ, ସାହା ହୁଅ ପ୍ରଭୁ, ସାହା ହୁଅ।
ହଁ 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 ହଁ, ମଙ୍ଗଳ କର।
ଆହା ଆଜ୍ଞା, ପୂଜାରୀ ମହାଶୟ, ପାଦୁକା ଟିକେ ଆଣନ୍ତୁ ଆଜ୍ଞା।
ହଁ, ହେଲା, ପାଦୁକ ଟିକେ ପାଇଦେଇ ପଳେଇବା ଆଉ।
ଦର୍ଶନ ହେଲାରେ ନନା। ନନା ଦେଖୁଛ କେଡେ କାନ୍ତ କୋମଳ ମୂର୍ତ୍ତି।
ହଁ,
ଆହା,
ଆଉ ନନା ଭଲ ଅଛ? ହଁ ହଁ,
ଭାଇମାନେ ବସୁଛନ୍ତି।
ଏଠି କ'ଣ ବସିବା?
ହଁ, ଟିକେ ଭଜନ କୀର୍ତ୍ତନ କରିବା ନା, ଦିଅଙ୍କ ଜାଗା।
ଆଚ୍ଛା, ହଉ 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 ହଉ। ହଁ,
ଏଇଠି ବସିଲ ବସିଲ।
ଆଚ୍ଛା,
ଭାଇମାନେ କଣ ଭଜନ କୀର୍ତ୍ତନ ହବ ଟିକେ? ହଉ, ଆରମ୍ଭ କଲେ, ଆରମ୍ଭ କଲେ, ଟିକେ ଶୁଣିବା।
ଦେଖିଆ ଦେଖିଆ ଦେଖିଆ।
ହଁ, ବାପା।
ନାମ ଭଜନେ ନ କର ହେଳାରେ ଆସି ପଡ଼ିଲାଣି ମନ୍ଦ ବେଳା।
ଆହେ
ନାମ ଭଜନେ ନ କର ହେଳାରେ ଆସି ପଡ଼ିଲାଣି ମନ୍ଦ ବେଳା। ଅହନିଶି ଭଜ କଳଙ୍କି ମନ୍ତ୍ରକୁ, ଅହନିଶି ଭଜ କଳଙ୍କି ମନ୍ତ୍ରକୁ, ହୃଦୟ କରି ଜପା ମାଳାରେ ନାମ ଭଜନେ ନ କର ହେଳା। ଆସି ପଡ଼ିଲାଣି ମନ୍ଦ ବେଳାରେ ନାମ ଭଜନେ ନ କର ହେଳା। କାଳିଆ ବୋଦା ଯୋବରା ସେଠି ଖଣ୍ଡ ଜ୍ଞାନୀ ହେବେ ଧରା। କାଳିଆ ବୋଦା ଯୋବରା ସେଠି ଖଣ୍ଡ ଜ୍ଞାନୀ ହେବେ ଧରା। କାଳିଆ ବୋଦା ଯୋବରା ସେଠି ଖଣ୍ଡ ଜ୍ଞାନୀ ଶୀଘ୍ର ହେବ ମୋଡ଼ି ଖାଇବେ ମଙ୍ଗଳାରେ, ନାମ ଭଜନେ ନ କର ହେଳା।
ଆହା,
ଆସି ପଡ଼ିଲାଣି ମନ୍ଦ ବେଳାରେ, ନାମ ଭଜନେ ନ କର ହେଳା। ଅନିଶି ଭଜ କଳସୀ ମନ୍ତ୍ରକୁ, ଅନିଶି କଳସୀ ମନ୍ତ୍ରକୁ ହୃଦୟ କରି ଜପା ମାଳାରେ, ନାମ ଭଜନେ ନ କର ହେଳା। ଆସି ପଡ଼ିଲାଣି ମନ୍ଦ ବେଳାରେ, ନାମ ଭଜନେ। ଯେତେ କାଠ ମାଳିଆ ଭକତ ଛତା ଚିତା କଟା ଅବଧୂତ, ଯେତେ କାଠ ମାଳିଆ ଭକତ ଛତା ଚିତା କଟା ଅବଧୂତ, ଯେତେ କାଠ ମାଳିଆ ଭକତ ଛତା ଚିତା କଟା ଅବଧୂତ, ଛତା ଜୋତା ପିନ୍ଧି ଆଗୁଆ ହୁଅନ୍ତି, ଛତା ଜୋତା ପିନ୍ଧି, ଓ ଛତା ଜୋତା ପିନ୍ଧି ଆଗୁଆ ହୁଅନ୍ତି, ଛତା ଜୋତା ପିନ୍ଧି ଆଗୁଆ ମୋଡ଼ି ଖାଇବେ ରୋଳାରେ, ନାମ ଭଜନେ ନ କର ହେଳା। ଆସି ପଡ଼ିଲାଣି ମନ୍ଦ ବେଳାରେ, ନାମ ଭଜନେ ନ କର ହେଳା। ଅନିତି ଭଜ କଳସୀ ମନ୍ତ୍ରକୁ ଅନି ହୃଦୟ କରି ଜପା ମାଳାରେ, ନାମ ଭଜନେ ନ କର ହେଳା। ପଡ଼ିଲାଣି ମନ୍ଦ ବେଳାରେ, ନାମ ଭଜନେ ନ।
ରହିଯା। ବାহ, ବଢିଆ ଗାଇଲ।
ବଢିଆ ଗାଇଲେ।
ହଁ, ଏମିତିଆ ଗୀତ ନନା ଆଜିକାଲି ଆଉ ଶୁଣିବାକୁ ମିଳୁନି।
ନାମ ଭଜନେ ନ କର ହେଳା।
ହେଲା।
ଆହା,
ଆଚ୍ଛା, ଏ ଗୀତ ଆଜ୍ଞା ଲେଖିଥିଲେ କିଏ?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଲେଖା।
ହଁ, ପଞ୍ଚସଖାଙ୍କ ଭିତରୁ ଅନନ୍ୟ ନେମାଳ ପୀଠ, ସାଧନା ପୀଠ,
ହଁ, ସେ ନନା, ସେ ଗୀତରେ ପୁଣି ଲେଖା ହେଇଛି ଛତା ଜୋତା ପିନ୍ଧି ଆସୁଛନ୍ତି ବାବାଜୀ ମାନେ ବି, ତାକୁ ବି ଲକ୍ଷ୍ୟ କରା ହେଇ ଲେଖା ହେଇଛି।
ଜୋତା, ହଁ, ଲକ୍ଷ୍ୟ କରାଯାଇଛି। ଆହା, ଅଦ୍ଭୁତ ପୂର୍ବ ଭବିଷ୍ୟ ବକ୍ତାରେ ନନା।
ହଁ, ବଢିଆ କଥା। ହଁ, ଆଉ
ଆଜ୍ଞା, ଆପଣ ଭଜନ କୀର୍ତ୍ତନ କେବେଠୁ ଶିଖିଲେଣି?
ଭଜନ କୀର୍ତ୍ତନ ପିଲାବେଳ ଠାରୁ କରି ଆସୁଛୁ ଗାଁ ଗହଳିରେ ମେଳା ମହୋତ୍ସବ।
ଆଚ୍ଛା, ନିଜେ କେତେ ଜଣ ଶିଷ୍ୟ ତିଆରି କଲେଣି?
ଆଜ୍ଞା, ଶିଷ୍ୟ ତ ମିଳୁନାହାନ୍ତି ବର୍ତ୍ତମାନ, ତଥାପି 10-50 ଜଣ ଥିବେ ଏରିଆ ଭିତରେ।
ଆଜ୍ଞା, ଏ ଅଞ୍ଚଳରେ।
ଆଚ୍ଛା, ଏଇଠି ଖାଲି କୀର୍ତ୍ତନ କରେ ନା ଅଲଗା ଗାଁକୁ ସବୁ ଯାଅ?
ନାଇଁ ଆଜ୍ଞା, ଅନ୍ୟ ଅନ୍ୟ ଗାଁକୁ ସବୁ ଯାଉ।
ଡାକନ୍ତି ଆସି ପଇସା ପତ୍ର ଭଲ ମନ୍ଦ?
ହଁ, ନିମନ୍ତ୍ରଣ ଆଜ୍ଞା, ନିମନ୍ତ୍ରଣ ଆସେ, ପଇସା ପତ୍ର କେଉଁଠି ମିଳେ ନ ମିଳେ ସେମିତି କିଛି ନାହିଁ
ଆଚ୍ଛା, ହଉ, ବଢିଆ ଚାଲିଥା।
ହଉ ବା, ବିଭୁ ଆଶୀର୍ବାଦଠୁ ଆଉ ବଡ଼ ପାଉଣା କ'ଣ ଅଛି?
ଆଜ୍ଞା।
ହଁ,
ବିଭୁ ନାମ ନେବାଠୁ ଆଉ ବଡ଼ କର୍ମ କ'ଣ ଅଛି?
ଠିକ ଠିକ ନନା।
ସେଇଠି ବାବାଜୀ ବେଶରେ ଜଣେ ବସିଛନ୍ତି, ଯିବା, ଗୈରିକ ବସନଧାରୀ।
ହଁ,
ଆଜ୍ଞା ମଉସା, ନାଁ କ'ଣ?
ମୋ ନାଁ ହଂସନାଥ ସାହୁ, ମୁଁ ପ୍ରାଚୀ ସଂସ୍କୃତି ଗବେଷକ।
ପ୍ରାଚୀ ସଂସ୍କୃତି।
ହଂସନାଥ ସାହୁ, ବାহ, ବଢିଆ ନା।
ଆଜ୍ଞା।
ଆଜ୍ଞା, ଏ ପ୍ରାଚୀ ନଦୀ ଏତେ ପ୍ରାଚୀନ ଐତିହାସିକ ନଦୀ, ଆଧ୍ୟାତ୍ମିକ ଗରିମା ବହୁତ,
ଆଜ୍ଞା।
ହଁ,
ତୀର୍ଥ ପ୍ରତି କ୍ଷେତ୍ରରେ ତୀର୍ଥ, ଏଠି
ଆଉ କୂଳେ କୂଳେ ଜାଗାଏ ଜାଗାଏ ମଠ ଆଉ ମନ୍ଦିର ବି।
ମନ୍ଦିର ବି।
ହଁ,
କ'ଣ ଟିକେ ପ୍ରାଚୀର ବିଶେଷତ୍ୱ କହିଲେ ଆଜ୍ଞା?
ପ୍ରାଚୀର ଉପତ୍ୟକାରେ ଯେତେ ସଂଖ୍ୟକ ଶୈବ, ଶାକ୍ତ, ବୈଷ୍ଣବ ପୀଠମାନ ଦେଖାଯାଏ, ତାହା ଓଡ଼ିଶା ତଥା ଭାରତବର୍ଷର କୌଣସି ନଦୀ ଉପତ୍ୟକାରେ ଦେଖାଯାଏ ନାହିଁ।
ଆଜ୍ଞା, ଦେଖାଯାଏ ନାହିଁ।
ଏବଂ ପ୍ରାଚୀ ନଦୀର ବିଶେଷତ୍ୱ ହେଉଛି ହରିହର ଉପାସନା।
ଆଜ୍ଞା
ପ୍ରାଚୀ ନଦୀର ବିଶେଷ କରି ଉତ୍ତର ପାର୍ଶ୍ୱରେ ତୀର୍ଥକ୍ଷେତ୍ର ସଂଲଗ୍ନ ପୀଠମାନଙ୍କରେ ଶୈବ, ଶାକ୍ତ, ବୈଷ୍ଣବ ସଂସ୍କୃତିର ପରମ୍ପରା ଗଢ଼ି ଉଠିଛି, ଯାହାକୁ ଆଧାର କରି ପ୍ରାଚୀ ସଂସ୍କୃତି ପଲ୍ଲବିତ ହେଇଛି ଏବଂ ଏହାକୁ ଆଧାର କରି ମଧ୍ୟ ପ୍ରାଚୀ ମାହାତ୍ମ୍ୟ ପୁସ୍ତକ ରଚନା କରାଯାଇଛି।
ଆଜ୍ଞା ଆଜ୍ଞା, ଏଡ଼େ ବଡ଼ ନଦୀ କିନ୍ତୁ ଏବେ ଶୁଷ୍କ,
ଆଚ୍ଛା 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 ଆଚ୍ଛା।
ଆଜ୍ଞା ଆଜ୍ଞା
ଧାରା ନାହିଁ, ଜାଗାଏ ଜାଗାଏ ଅତଡ଼ା ଖାଇଛି, ଜାଗାଏ ଜାଗାଏ ଲୋକ ଅଧିକାର କରିନେଲେଣି।
ଆଜ୍ଞା ଆଜ୍ଞା
ଆ ପାଇଁ ଆପଣ ଯେଉଁମାନେ ପ୍ରାଚୀ ପାଇଁ କାମ କରୁଛନ୍ତି, ପ୍ରାଚୀ ବିଷୟରେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି, କେମିତି ପ୍ରାଚୀର ପୁନରୁଦ୍ଧାର ହବ ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ବର୍ତ୍ତମାନ ଆମେ ଗୋଟିଏ ପ୍ରାଚୀ ପ୍ରଜ୍ଞା ପରିଷଦ ଗଠନ କରିଛୁ, ଯେଉଁଥିରେ ଭୁବନେଶ୍ୱର ନଖରା ଆରମ୍ଭ କରି କାକଟପୁର ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେଉଁମାନେ ପ୍ରାଚୀ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ନେଇ ଗୋଟିଏ କମିଟି ଗଠନ କରିଛୁ।
ଆଚ୍ଛା ଆଜ୍ଞା
ଏ ସମ୍ପର୍କରେ ମଧ୍ୟ ଉଦ୍ୟମ ଜାରି ରହିଛି ଏବଂ ପ୍ରାଚୀର ପୁନରୁଦ୍ଧାର ପାଇଁକି ଗୋଟିଏ DPR ପ୍ରସ୍ତୁତ କରି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି।
ଆହା ଆହା, ଭଗବାନ କରନ୍ତୁ, ମାଧବଙ୍କୁ ପ୍ରାର୍ଥନା, ଆପଣମାନଙ୍କ ଲକ୍ଷ୍ୟ ସଫଳ ହଉ।
ନନା। ହଁ
ପ୍ରାଚୀର ଗରିମା ରହିଲେ ସାରା ଉତ୍କଳର ଗରିମା ରହିବ।
ବାସ୍।
ଆଉ ପ୍ରାଚୀ କ୍ଷେତ୍ରରେ ଯୋଉ ଯୋଉ ସ୍ୱତନ୍ତ୍ର ପୀଠ ଅଛି, କିଛି ପୀଠର ତାଲିକା କୁହନ୍ତୁ, ଯେମିତି ଲୋକ ଜାଣିପାରିବେ।
ହଁ,
ଅଡ଼ଶପୁର ମାଧବ କେଶବ ମାଧବ ବିଷ୍ଣୁ, ଇଏ କେନ୍ଦୁବିଲ ସଂଲଗ୍ନ ଜୟଦେବଙ୍କର ପୀଠ।
ଆଜ୍ଞା ଆଜ୍ଞା,
ୟା ପରେ ହେଉଛନ୍ତି କପିଳେଶ୍ୱର ଗୋକର୍ଣ୍ଣେଶ୍ୱର କଣ୍ଟାପଡ଼ା। ୟା ପରେ ହେଉଛନ୍ତି ଶୋଭନେଶ୍ୱର ମନ୍ଦିର ନିଆଳି, ରାମେଶ୍ୱର ସୋମନାଥ ଟୋଲା ଜଲାରପୁର, ମାଧବର ମାଧବାଞ୍ଜୁ ବା ଦୁର୍ଗା ମାଧବ ଅଙ୍ଗେଶ୍ୱର ପିତାପଡ଼ା ଏକ ପ୍ରତିଷ୍ଠିତ ଶୈବ କ୍ଷେତ୍ର,
ନିଆଳି।
ଆଚ୍ଛା
ମାଧବାନନ୍ଦ ଯେଉଁ ବଲରା ଏବଂ ଅନନ୍ତ ମାଧବ ମୂର୍ତ୍ତି ଇଏ ଗୋଟେ ପ୍ରାଚୀନ ବିରଳ ମୂର୍ତ୍ତି, ଯାହା ହେଉଛି ବିଶ୍ୱାମିତ୍ର ମଠ ବା ବିଶ୍ୱାମିତ୍ର ଆଶ୍ରମରେ ଉପଲବ୍ଧ।
ଆଚ୍ଛା,
ୟା ବ୍ୟତୀତ କାକଟପୁର ସୋମେଶ୍ୱର, ସିଦ୍ଧେଶ୍ୱର ହେଉଛନ୍ତି ଆପଣଙ୍କର ମୁଦଗଲ। ମୁଦଗଲର ସ୍ୱତନ୍ତ୍ର ହେଉଛି ମାଧବର ବିରଳ ମୂର୍ତ୍ତି ହେଉଛନ୍ତି ମୁଦଗଲ ଋଷି ପ୍ରତିମ ସଦୃଶ୍ୟ ହେଉଛନ୍ତି ମୁଦଗଲ ମାଧବ, ନୀଳ ମାଧବ ଏବଂ ମାଧବାନନ୍ଦ ତିନୋଟି ମୂର୍ତ୍ତି ଉପାସିତ। ତାପରେ ନାସିକେଶ୍ୱର ଏକ ପ୍ରତିଷ୍ଠିତ ଶୈବ କ୍ଷେତ୍ର, ଯାହା ମହାଭାରତରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାଚୀ ମାହାତ୍ମ୍ୟରେ ମଧ୍ୟ ସେ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି।
ହଁ, ଆଚ୍ଛା, ହଁ
ନନା, ଟିକେ ମୃଦଙ୍ଗ ଭାଇନାଙ୍କ ସାଙ୍ଗରେ କଥା ହେବା।
ହଁ, ଭାଇଙ୍କ ସାଙ୍ଗରେ କଥା।
କେଡ଼େ ସୁନ୍ଦର ବଜଉଥିଲେ,
ଭାଇ ନାଁ କ'ଣ?
ଆରତ ବାରିକ।
ଆରତ ବାରିକି। ବୟସ କେତେ ହେଲାଣି?
60।
60 ବର୍ଷ ହେଲାଣି, କିନ୍ତୁ 60 ଭଳିଆ ଲାଗୁନ, 35 40। ଆଚ୍ଛା, ଇଏ ଖୋଳ କାନ୍ଧରେ କେତେ ବର୍ଷ ହେଲା ପଇଲାଣି?
ଚକ ଚକ।
75 ମସିହାରୁ ପଡ଼ିଲେ।
75 ମସିହାରୁ ନନା 45 ବର୍ଷ ହେଲା ହିଁ ପଡ଼ିଲାଣି।
ଗୁରୁ କିଏ ଶିଖେଇଥିଲେ?
ସୁନାକର ବାରିକ।
ସୁନାକର ବାରିକ।
ଆହା, ବଢିଆ ଶିଖେଇଛନ୍ତି, ଆପଣ ବି ବଢିଆ ବଜଉଛନ୍ତି, ବୁଝିଲେ?
ବଢିଆ ବଢିଆ।
ଏ ହାତଟା ସୁନାଟା।
ହଁ ହଁ,
ଆଉ ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ଫ୍ୟାମିଲି ଅଛନ୍ତି, ଚାରି ପାଞ୍ଚ ପୁଅ ଝିଅ।
ଆପଣ ଆଉ କଣ କରନ୍ତି, ବୃତ୍ତି କଣ?
ଆଜ୍ଞା, ସେଲୁନ୍।
ସେଲୁନ ଅଛି ନିଜର?
ଆଜ୍ଞା।
ସେଲୁନ
ନାଇଁ ନନା, କାଟି ଦେଇକି ଯିବା,
କାଟି ଦେଇକିରି ଯିବା।
ଏଇଠି କାଟିଦବା, ସେଇଠି ପ୍ରାଚୀ ତୀରରେ ଗାଧେଇ ପଡିବା।
ହଁ, ଗାଧେଇ ପଡିଆ
ଭାଇନାଙ୍କ କତିରୁ ସ୍ତ୍ରୀ ମାନଙ୍କ ପାଇଁ ସୁନା ଖଡି ଗୋଟେ ଲେଖା ଧରି ଚାଲିବା।
ଘରକୁ ଯିବା।
ନନା, ଆଉ ଡେରି କରିବେନି, ଏଇଠି ଭାଇମାନଙ୍କ ହାତରେ ସମ୍ପର୍କର ଗୁଆ ଦବା ସଂକୀର୍ତ୍ତନ ଭାଇଙ୍କୁ, ଏଠି ଗୋଟେ ଗୁଆ ଦବା ମହାଶୟଙ୍କୁ, ପ୍ରାଚୀ ସଂସ୍କୃତି ଗବେଷକ, ଏଠି ଗୋଟେ ଗୁଆ ଦେଲେ ଆମ ଆର୍ତ ଭାଇକି, ଆଉ ଦିଟା ଗୁଆ
ହଁ, ଚାଲ ଚାଲ ଚାଲ। ହଁ ହଁ ହଁ, ଏଠି ଏଠି। ହଁ ହଁ ହଁ, ଜୟ ଜଗନ୍ନାଥ।
ଯିବା। ଆଉ କଣ?